ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ଚ୍ୟାନେଲ୍ ଏସ୍ ଏସ୍ ଓଡ଼ିଆ ଏକାଡେମୀକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ତୁମ କ୍ରୀଡ଼ାଙ୍ଗନ କ୍ଲବ୍ ପାଇଁ ଯେଉଁ ପ୍ରଥମ ଅଧିବେଶନ ରହିଛି, ତାକୁ ଆମେ କିଭଳି ଭାବରେ କରିବା, ତା'ର କାର୍ଯ୍ୟଫର୍ଦ୍ଦ ଏବଂ ସେଥିରେ କେଉଁ ଖେଳ ରହିଛି ସେ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଯେମିତିକି ସାହିତ୍ୟ ସୃଜନୀ, ତା'ର ସମସ୍ତ ଅଧିବେଶନ ଆପଣମାନେ ଦେଖିପାରିବେ ଏବଂ ନାଇନ୍ଥ କ୍ଲାସ୍ର ଯେଉଁ କ୍ରୀଡ଼ାଙ୍ଗନର ଅଧିବେଶନ ରହୁଛି ଆଉ ସାହିତ୍ୟ ସୃଜନୀର ପ୍ରୋଜେକ୍ଟ ୱାର୍କ କିଭଳି ଭାବରେ କରାଯିବ, ତାହା ମଧ୍ୟ ଏଥିରେ ଅପଲୋଡ଼ ହୋଇଛି, ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେଉଁ ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସାଙ୍ଗମାନଙ୍କ ସହିତ ବହୁତ ମଧ୍ୟ ସେୟାର କରିଦିଅ, ସେମାନେ ମଧ୍ୟ ଉପକୃତ ହେବେ। ଚାଲ ଆଗକୁ ଦେଖିବା କେମିତି ଆମେ କରିବା। କ୍ରୀଡ଼ାଙ୍ଗନ ଦଶମ ଶ୍ରେଣୀ ତ ନୂଆ ସିଲାବସ୍ ଆସିଛି 2024-25 ପାଇଁ, ଏଇଟା ଦଶମ ଶ୍ରେଣୀ ଲାଗି। ଆଉ ଗତ ବର୍ଷ ଯେଉଁଟା ନବମ ଦଶମ ମିଶିକି ଆମେ କରୁଥିଲେ, ସେଟା କେବଳ ରହିଛି ନବମ ଶ୍ରେଣୀ ପାଇଁ। ତ ଆମର ଦେଖ ଅଧିବେଶନ 1, ଅଧିବେଶନ 1ରେ କ'ଣ ସବୁ ରହିଛି ଆମେ ସେ ବିଷୟରେ ଜାଣିବା। କ'ଣ ରହିଛି ଅଧିବେଶନ 1ର ନାଁ କ'ଣ ନା ଦୃଢ଼ତା, ଦୃଢ଼ତାର ସହିତ ମତ ପ୍ରକାଶ କରିବା। ତ ପୃଷ୍ଠଭୂମି କ'ଣ? ଦୃଢ଼ତା ହେଉଛି ଭାବନା, ଚିନ୍ତାଧାରା, ମତାମତ ଏବଂ ବିଶ୍ୱାସକୁ ସମ୍ମାନଜନକ, ସ୍ପଷ୍ଟ ଏବଂ ସଚ୍ଚୋଟ ଭାବରେ ପରିପ୍ରକାଶ କରିବାର ଏକ ଉପାୟ। ଏହା ଏଭଳି ଏକ କୌଶଳ ଯାହାକୁ ଶିଖିବା ଏବଂ ଅଭ୍ୟାସ କରିବା ପାଇଁ ସମୟର ଆବଶ୍ୟକତା ପଡ଼େ, କିନ୍ତୁ ଏହା ଆମକୁ ନିଜ ପାଇଁ ନିଷ୍ପତ୍ତି ନେବା ଏବଂ ସ୍ଥିର ମନୋଭାବ ଜାଗ୍ରତ କରିବାରେ ସହାୟକ କରେ ବା ସକ୍ଷମ କରେ। ଆଦେଶାନୁବର୍ତ୍ତିତା ଭାବ ବିନିମୟରେ ଆମେ ବ୍ୟକ୍ତିଗତ ମୂଲ୍ୟ ବଦଳରେ ଅନ୍ୟମାନଙ୍କ ଆବଶ୍ୟକତା ଏବଂ ଭାବନାକୁ ପ୍ରାଧାନ୍ୟ ଦେଇଥାଉ। ଉଗ୍ରତା ଭାବ ବିନିମୟରେ ଆମେ ନିଜର ଆବଶ୍ୟକତା, ପସନ୍ଦ ଏବଂ ଭାବନାକୁ ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ଏହାଦ୍ୱାରା ଅନ୍ୟମାନେ ଅବହେଳିତ, ସମାଲୋଚିତ କିମ୍ବା ଭୟଭୀତ ଅନୁଭବ କରିପାରନ୍ତି। ତ ଏଇଟାର ଯେଉଁ କାର୍ଯ୍ୟଫର୍ଦ୍ଦ ରହିଛି ତାହା ମଧ୍ୟ ମୁଁ କରିଦେଉଛି, ତୁମେମାନେ ସେ କାର୍ଯ୍ୟଫର୍ଦ୍ଦ କରିପାରିବ ବା ସେଇଭଳି ଭାବରେ ତୁମେମାନେ ତୁମ ମନରୁ ମଧ୍ୟ କାର୍ଯ୍ୟଫର୍ଦ୍ଦ ନେଇପାରିବ। ତେଣୁ ଆମେ ପ୍ରଥମେ ସମସ୍ତ ଜିନିଷ ଦେଖିଦେବା, ତାପରେ ଶେଷରେ ଯେଉଁ କାର୍ଯ୍ୟଫର୍ଦ୍ଦ ପେଜ୍ ଅଛି ତାକୁ ଆମେ କରିବା। ଦକ୍ଷତା ଏଥିରୁ ଆମେ କ'ଣ ପାଇବା? କମ୍ପିଟେନ୍ସି ଯେଉଁଟା କହୁଛେ ଇଂଲିଶର, ନା ଦୃଢ଼ତା, ଆଦେଶାନୁବର୍ତ୍ତିତା ଏବଂ ଉଗ୍ରତା ଆଚରଣ ମଧ୍ୟରେ ପାର୍ଥକ୍ୟ ଜାଣିବା। ଉଦ୍ଦେଶ୍ୟ କ'ଣ? ଅଂଶଗ୍ରହଣକାରୀ ଦୃଢ଼ତା, ଆଦେଶାନୁବର୍ତ୍ତିତା ଏବଂ ଉଗ୍ରତା ଭାବ ବିନିମୟ ମଧ୍ୟରେ ଦୁଇଟି ପାର୍ଥକ୍ୟ ଚିହ୍ନଟ କରିବାରେ ସକ୍ଷମ ହୋଇପାରିବେ। ଏଥିରେ କେଉଁ ଖେଳ ରହିଛି ନା ଏକ୍ସପ୍ରେସିଭ୍ ରିଲେ ରେସ୍, ବାହ୍ୟ ଖେଳ। ସେଥିପାଇଁ କେତେ ସମୟ ରହିଛି ନା 15 ମିନିଟ୍। ଆବଶ୍ୟକ ଉପକରଣ ଆମେ କ'ଣ ନେବା ନା କ'ଣ ନେବା? 10-12ଟି ଛୋଟ ଛୋଟ ବସ୍ତୁ ଯେପରି କନ୍, ମାର୍କର, ବୋତଲ ଇତ୍ୟାଦି ନେଇପାରିବା। ପ୍ରସ୍ତୁତି କ'ଣ? ତ୍ରିଭୁଜ ଆକୃତିର ଏକ କ୍ଷେତ୍ର କଳ୍ପନା କରିବା ଏବଂ ଏହାର ତିନିଟି କୋଣରେ ତିନିଟି ଗୋଲାକାର କ୍ଷେତ୍ର ପ୍ରସ୍ତୁତ କରିବା। ଦେଖ, ଏଇ ଚିତ୍ରଟା 1 ନମ୍ବର ଚିତ୍ର ରହିଛି, ତ ସେ ଚିତ୍ରକୁ ଦେଖିକି ଆମେ ଜାଣିପାରିବା। ତାପରେ ବାହ୍ୟ ଖେଳ ପାଇଁ ବସ୍ତୁ ସଂଗ୍ରହ କରିବା। ସୂଚନା: ଅଂଶଗ୍ରହଣକାରୀକୁ ତିନିଟି ଦଳରେ ବିଭକ୍ତ କରିବା, ଯଥା କ, ଖ, ଗ। ପ୍ରଥମ ପାଳି ରିଲେ ରେସ୍ ପ୍ରଥମେ କରିବା। ପ୍ରସ୍ତୁତି: ଚିହ୍ନଟ ହୋଇଥିବା ଗୋଲାକାର କ୍ଷେତ୍ରର ମଝି ଭାଗରେ ଉପକରଣ ବସ୍ତୁ ରଖିବା। ତିନି ଦଳକୁ କାଳ୍ପନିକ ତ୍ରିଭୁଜ କ୍ଷେତ୍ରର ତିନିଟି କୋଣରେ ହୋଇଥିବା ତିନିଟି ଭିନ୍ନ ଗୋଲାକାର କ୍ଷେତ୍ରରେ ଠିଆ ହେବାକୁ କହିବା। ଖେଳର ନିୟମ: ଆରମ୍ଭ କହିବା ମାତ୍ରେ ପ୍ରତି ଦଳର ଜଣେ ସଦସ୍ୟ ଗୋଲାକାର କ୍ଷେତ୍ର ନିକଟକୁ ଦୌଡ଼ି ଯାଇ ଗୋଟିଏ ଲେଖାଏଁ ବସ୍ତୁ ଉଠାଇବେ ଏବଂ ନିଜ ଦଳର ନିକଟକୁ ଫେରିବେ। ଏହାପରେ ସେମାନେ ଦଳର ଅନ୍ୟ ଜଣେ ସଦସ୍ୟଙ୍କୁ ଛୁଇଁବେ। ଯେଉଁ ସଦସ୍ୟଙ୍କୁ ଛୁଇଁଥିବେ, ବର୍ତ୍ତମାନ ସେମାନେ ଗୋଲାକାର କ୍ଷେତ୍ର ନିକଟକୁ ଦୌଡ଼ି ଯାଇ ଗୋଟିଏ ଲେଖାଏଁ ବସ୍ତୁ ଉଠାଇବେ ଏବଂ ନିଜ ଦଳକୁ ଫେରିବେ। ତ ଆର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଅଛି, ତ ଡିଟେଲ୍ ଜିନିଷ ତୁମେମାନେ ପଢ଼ିପାରିବ, ପଢ଼ିକି ସେଇଟା ଲେଖିପାରିବ। ଏବଂ ତା'ର ଯେଉଁ ଖେଳ ଦେଖ, ନିୟମ ଅନୁସାରେ ପିଲାମାନେ କ'ଣ କରାହେଇଛି ନା ମଝିରେ ଗୋଟେ ଗୋଲାକାର କ୍ଷେତ୍ର କରାହେଇଛି, ତା ଭିତରେ ବିଭିନ୍ନ ବସ୍ତୁ ରଖାହେଇଛି ଏବଂ ତିନି କୋଣରେ ସେ ଗୋଲାକାର କ୍ଷେତ୍ରଠାରୁ ସମାନ ଦୂରତାରେ, ଦେଖ, ଏଇଠି ଗୋଟେ ଛୋଟଟେ ଗୋଲାକାର କ୍ଷେତ୍ର ରହିଛି। ଏଇ ଗୋଲାକାର କ୍ଷେତ୍ରରୁ ଏଇଟା ହେଲା ଗୋଟେ ଦୂରତା, ଏଠି ଗୋଟେ ଦୂରତା, ଏଠି ଗୋଟେ ଦୂରତା, ତିନିଟା ଗୋଲେଇ କରାହେଇଛି। ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ଏଠି ଶିକ୍ଷକ ଛିଡ଼ା ହେଇଛନ୍ତି, ଖେଳ ତଦାରଖ କରୁଛନ୍ତି। ଚିତ୍ର 1। ଚିତ୍ର 2ରେ କ'ଣ ହେଇଛି ନା ପ୍ରତ୍ୟେକ ଦଳରୁ ଜଣେ ଜଣେ ଯାଉଛନ୍ତି ଗୋଟେ ଗୋଟେ ଜିନିଷ ଧରିକି।
ନିଜ ଦଳକୁ ଆସୁଛନ୍ତି। ତ ସେମାନେ କ'ଣ କରିବେ? ନିଜ ଦଳ ପାଖ ପହଞ୍ଚିବା ମାତ୍ରେ ଜଣକା ହାତରେ ତାକୁ କା ଦେବେ ବା ତା ହାତକୁ ଛୁଇଁବେ। ସେ ଲୋକଟି ପୁଣି ଦୌଡ଼ି ଯାଇ ବା ସେ ପିଲାଟି ବା ସେ ଅଂଶଗ୍ରହଣକାରୀ ବା ଖେଳାଳିଟି ଦୌଡ଼ି ଯାଇ ସେ ପୁଣି ଆଉ ଗୋଟେ ବସ୍ତୁ ଧରିକି ଆସିବ। ଏଇଭଳି ଭାବରେ ତୃତୀୟ ରାଉଣ୍ଡ ଖେଳ ସରିବ, ମାନେ ସରିବ। ସରିଲା ପରେ ଯେଉଁ ଦଳ ଅଧିକ ସଂଖ୍ୟକ ବସ୍ତୁ ସଂଗ୍ରହ କରିଥିବ, ସେ ଦଳ ସେଇଦିନର ସେଇ ଅଧିବେଶନର ବିଜେତା ହେଲା ବୋଲି ଘୋଷଣା କରାଯିବ। ଏବଂ ତାପରେ ସମସ୍ତେ ଯେହେତୁ ଖେଳରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଭାଗ ନେଇଛନ୍ତି, ସମସ୍ତେ ନିଜ ପିଠିରେ ନିଜ ହାତରେ ତିନିଥର ସାବାସୀ ଦେବେ। ତାପରେ ଶ୍ରେଣୀଗୃହ ଖେଳ, ଦୃଢ଼ତା ଅଭିନୟ। ପ୍ରସ୍ତୁତି କ'ଣ? ଦୃଶ୍ୟଲେଖ ବିଶ୍ଳେଷଣ, ପ୍ରଥମ ଦୃଶ୍ୟଲେଖ, ଦ୍ୱିତୀୟ ଦୃଶ୍ୟଲେଖ, ତୃତୀୟ ଦୃଶ୍ୟଲେଖ। ତାପରେ ଖେଳର ସବୁ ସୂଚନା ରହିଛି, କେଉଁ ଭଳିଆ ଭାବେ ଆମେ ଖେଳ ଖେଳିବା, ଏ ଡିଟେଲ୍ସ ଦେଖିପାରିବ ଏବଂ ଜାଣିପାରିବ। ତାପରେ ଆସ ବସିବା ଓ ଭାବିବା। ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ଆମେ ଅଧିବେଶନ ଆରମ୍ଭ କରୁଛେ, ଅଧିବେଶନ 6ଟା ସ୍ତର ଦେଇ ଗତି କରୁଛି। ପ୍ରଥମେ କ'ଣ ନା ରିକେପ୍। 1 ନମ୍ବର ହେଲା ରିକେପ୍, ମାନେ ପୂର୍ବ ଅଧିବେଶନରେ କ'ଣ କରାହେଇଛି ସେଟା ଆଉ ଥରେ ମନେ ପକାଇଦେବା, 1 ନମ୍ବର। 2 ନମ୍ବରରେ କ'ଣ ରହୁଛି ନା 2 ନମ୍ବର ରହୁଛି ମୁଖ୍ୟ ଖେଳକୁ ଆମେ ଯିବା, ଆକ୍ଟିଭିଟି ୱାର୍କ। ମୁଖ୍ୟ ଖେଳ, ଆକ୍ଟିଭିଟି ୱାର୍କ। ଯିଏ ବି ଆସିବେ ପଚାରିବେ ପ୍ରଥମେ ଯେ ଏଇ ଖେଳଟି କେତେ ଗୋଟି ସ୍ତର ଦେଇକି ବା ଷ୍ଟେପ୍ ଦେଇକି ଆମେ ଗତି କରୁଛେ। ପ୍ରଥମେ ହେଲା ରିକେପ୍, ଦ୍ୱିତୀୟରେ ହେଲା ମୁଖ୍ୟ ଖେଳ ବା ଯେଉଁଟା ଆକ୍ଟିଭିଟି, ଯେଉଁ ଆକ୍ଟିଭିଟିକୁ ଆମେ ଯିବା ଖେଳିବା। ତୃତୀୟ କଥା ହେଲା ଆସ ବସିବା, ଆସ କ'ଣ କରିବା, ବସିବା ଓ ଭାବିବା। ଆସ ବସିବା ଓ ଭାବିବା, ଏଇଟା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ କ'ଣ ରହିବ ନା 4 ନମ୍ବର ପଏଣ୍ଟ ରହିବ ବାର୍ତ୍ତା। ବାର୍ତ୍ତା କ'ଣ ରହିବ? ବାର୍ତ୍ତା। 5 ନମ୍ବର ପଏଣ୍ଟରେ କ'ଣ ରହିବ? ଗୃହ କାର୍ଯ୍ୟ। କି କାର୍ଯ୍ୟ ନା ଗୃହ କାର୍ଯ୍ୟ। 6 ନମ୍ବର ପଏଣ୍ଟ ରହିବ କ'ଣ ନା କାର୍ଯ୍ୟଫର୍ଦ୍ଦ। କ'ଣ? କାର୍ଯ୍ୟ ଫର୍ଦ୍ଦ। ତେଣୁ ଏଇଠି ଆମେ ଜାଣିପାରିଲେ କେତେଟା ସ୍ତର ଦେଇକି ବା କେତେଟା ଷ୍ଟେପ୍ ଦେଇକି ଆମେ ଏଇ ଖେଳ ଗୁଡ଼ିକୁ ପରିଚାଳିତ କରୁଛେ ନା 6ଟି ସ୍ତର ଦେଇକି। 6ଟି ସ୍ତର ଦେଇ ସାରିଲା ପରେ ଆମେ ଖେଳ ଗଲା, ଆକ୍ଟିଭିଟି କାମ ସାରିଲେ। ପ୍ରଥମେ ରିକ୍ୟାପ୍, ତାପରେ ଆକ୍ଟିଭିଟି ୱାର୍କ, ତାପରେ ଆସ ବସିବା ଭାବିବା। ତାପରେ ମୁଁ କହୁଥିଲି କ'ଣ ନା ବାର୍ତ୍ତା କଥା କହୁଥିଲି। 4 ନମ୍ବରରେ ବାର୍ତ୍ତା, 4 ନମ୍ବର। 5 ନମ୍ବରରେ ଗୃହ କାର୍ଯ୍ୟ ରହିଲା। ବାର୍ତ୍ତା କ'ଣ ପାଇଲେ ଆମେ? ଆମ ଦୈନନ୍ଦିନ ଜୀବନରେ ଆମେ କିପରି ଭାବ ବିନିମୟ କରିବା ତାହା ଗୁରୁତ୍ୱପୂର୍ଣ୍ଣ। 3ଟି ଉପାୟରେ ଆମେ ଭାବ ବିନିମୟ କରୁ। ଉଗ୍ରତା, ଯାହା ସମ୍ପର୍କକୁ ଆଘାତ ଦେଇପାରେ ଏବଂ ଆମେ ନିଜେ ଖରାପ ଅନୁଭବ କରିପାରୁ। ଆଦେଶାନୁବର୍ତ୍ତିତା, ଏଥିରେ ଆମେ ସମସ୍ୟା ଠାରୁ ଦୂରେଇ ରହିବା ପାଇଁ ଚୁପ୍ ରହିଥାଉ କିମ୍ବା ନିଜ ଆବଶ୍ୟକତାକୁ ଅଣଦେଖା କରିଥାଉ, ଯାହା ଅସନ୍ତୋଷର କାରଣ ହୋଇପାରେ ଏବଂ ଆମେ ନିଜେ ଖରାପ ଅନୁଭବ କରୁ। ଦୃଢ଼ତା ଏକ ସମ୍ମାନଜନକ ଏବଂ ସ୍ପଷ୍ଟ ଭାବରେ ନିଜକୁ ପରିପ୍ରକାଶ କରିବାର ଉପାୟ, ଯାହା ସମ୍ପର୍କକୁ ଉନ୍ନତ କରିବାରେ ସାହାଯ୍ୟ କରେ ଏବଂ ଆମର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଯେକୌଣସି ସାମାଜିକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ସୁସମ୍ପର୍କ ଗଠନ କରିବା ଏବଂ ନିଜେ ଭଲ ଅନୁଭବ କରିବା ପାଇଁ ଏହି ଉପାୟ ଗୁଡ଼ିକ ଜାଣିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ରହିଲା ବାର୍ତ୍ତା। ତାପରେ ରହିଲା ଏପଟେ ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ପରେ ଆସିଗଲା ମୁଖ୍ୟ ଜିନିଷ କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦରେ କ'ଣ ରହିଛି ଦେଖିବା। ଜୀବନ କୌଶଳ ପାଠ୍ୟକ୍ରମ ଯେଉଁଟା ରହିଲା ଆମର ଦୃଢ଼ତାର ପ୍ରଥମ ଅଧିବେଶନର କାର୍ଯ୍ୟଫର୍ଦ୍ଦ 1। ପରିବାର, ଆଖପାଖର ଲୋକ କିମ୍ବା ଟିଭି ଶୋ ଦେଖ। ଏଥିରେ ଦୃଢ଼ତାର ସହ ନିମ୍ନ ଭାବନା ପରିପ୍ରକାଶ କରୁଥିବା ବ୍ୟକ୍ତି ବା ଚରିତ୍ରକୁ ଚିହ୍ନଟ କର। ଉଦାହରଣ ସ୍ୱରୂପ, ମୋ ସାଙ୍ଗ ନିଜ ଭାବନାକୁ ସହଜରେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିପାରେ। ଏଇଟା ଗୋଟେ ଉଦାହରଣ ଦିଆଗଲା। ତ ମୁଁ ଉଦାହରଣ ହିସାବରେ କ'ଣ କହିପାରିବି ନା କଟକ ଗୋପବନ୍ଧୁ ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀର ରେଜଲ୍ଟ ବାହାରିବା ପରେ ପ୍ରଧାନ ଶିକ୍ଷକ ପିଲାଙ୍କୁ ଡାକି କହିଲେ, ପିଲାମାନେ, ଆମ ବିଦ୍ୟାଳୟରେ ଏ ବର୍ଷ ଗୋଟିଏ ପିଲା A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହେଲା। ସଙ୍ଗେ ସଙ୍ଗେ ଉର୍ବଶୀ କହିଲା, ସାର୍, ସେହି ପିଲାଟି ଆଉ କେହି ନୁହଁ, ମୁଁ ହିଁ ହୋଇଥିବି। ସତକୁ ସତ ଆଉ କେହି ନୁହଁ, ସେ ହିଁ ଥିଲା। କାରଣ ତା'ର ନିଜ ଉପରେ ଦୃଢ଼ତା ଥିଲା। ଯଦି କେହି ଆମ ବିଦ୍ୟାଳୟରେ A1 grade ପାଆନ୍ତି, ତାହା ମୁଁ ହିଁ ହୋଇଥିବି। ତାପରେ ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବର ପଏଣ୍ଟରେ ଆମେ କ'ଣ ଲେଖିପାରିବା ନା 2024 T20 World Cup Bharat ନିଶ୍ଚିତ ଆଣିବ ବୋଲି ରୋହିତ ଶର୍ମା କହିଥିଲେ। ସତ ସତ ସେୟା ହିଁ ହେଲା, କାରଣ ତାଙ୍କ ଉପରେ ତାଙ୍କ ନିଜର ଆତ୍ମବିଶ୍ୱାସ ବା ଦୃଢ଼ତା ଥିଲା। 3 ନମ୍ବର ପଏଣ୍ଟରେ ଆମେ ଲେଖିପାରିବା, ବାପା କୁହନ୍ତି, ଘାସ କାଟ ବା ଘୋଡ଼ା ଚଢ଼, ପୃଥିବୀରେ ସବୁଠାରୁ ବଡ଼ ହେବାକୁ ଚେଷ୍ଟା କର। ଦୃଢ଼ତାର ସହିତ ତାଙ୍କ ଉପଦେଶକୁ ପାଳନ କରିଥିବାରୁ ମୁଁ ମୋର କର୍ମମୟ ଜୀବନରେ ଆଜି ସଫଳ ହୋଇଛି। ତାପରେ ଦେଖିବା ନିଜ ପାଇଁ ଦୁଇଟି ଅଭିପୃଷ୍ଟି, ଦୃଢ଼ତାର ସହ ନିଜ ମତ ରଖିବା, ପତ୍ର ପ୍ରସ୍ତୁତ କରିବା। ଯେତେବେଳେ ତୁମେ ଦୃଢ଼ତାର ସହ ଭାବ ବିନିମୟ କରିବାକୁ ଚାହିଁବ, ସେତେବେଳେ ଏହି କାର୍ଡ଼କୁ ଅନୁସରଣ କରିବ। ଏହି ପତ୍ର ପ୍ରସ୍ତୁତ କରିବା ପାଇଁ ତୁମେ ନିମ୍ନରେ ଦିଆଯାଇଥିବା ଏକ ଉଦାହରଣକୁ ଅନୁସରଣ କରିପାରିବ। ଉଦାହରଣ: ମୁଁ ଯେକୌଣସି ପରିସ୍ଥିତିରେ ନିଜ ଚିନ୍ତାଧାରା ଏବଂ ଧାରଣାକୁ ଆତ୍ମବିଶ୍ୱାସର ସହ ପରିପ୍ରକାଶ କରିବି। ତ ପତ୍ର 1ରେ ମୁଁ କ'ଣ ଲେଖୁଛି, ତୁମେମାନେ ମଧ୍ୟ ଅଲଗା ଲେଖିପାରିବ। ତ ପତ୍ର 1ରେ ମୁଁ ଲେଖୁଛି, ମୁଁ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଅନ୍ୟାୟ ଅନୀତିର ଆଶ୍ରୟ ନେବି ନାହିଁ କି ସତ ଛଡ଼ା ମିଛ କହିବି ନାହିଁ। ପତ୍ର ନମ୍ବର 2ରେ ଆମେ କ'ଣ ଲେଖିପାରିବା? ମୁଁ ଆମ ଜିଲ୍ଲାରେ ଚଳିତ ବର୍ଷ ସର୍ବାଧିକ ନମ୍ବର ରଖିବା ପାଇଁ 12ରୁ 16 ଘଣ୍ଟା କଠିନ ପରିଶ୍ରମ କରିବି। ତ ଏଇଠି ତୁମମାନଙ୍କର ସମସ୍ତ ଜିନିଷକୁ ଆମେ ଜାଣିଲେ ଅଧିବେଶନ 1ର ଏବଂ କାର୍ଯ୍ୟଫର୍ଦ୍ଦ ମଧ୍ୟ କଲେ। ତୁମେ ତାକୁ ଅନୁକରଣ କରିକି ଅନ୍ୟ ପଏଣ୍ଟ ମଧ୍ୟ ଦେଇପାରିବ ବା ମୁଁ ଯାହା ଲେଖିଛି ତାକୁ ମଧ୍ୟ ଲେଖିପାରିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ପରବର୍ତ୍ତୀ ଅଧିବେଶନର କାର୍ଯ୍ୟଫର୍ଦ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ସେୟାର କର ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କେଉଁ କ୍ରୀଡ଼ାଙ୍ଗନ ଗ୍ରୁପ୍ ଛଡ଼ା ବା କ୍ଲବ୍ ଛଡ଼ା ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ କେଉଁଥିର ଅଧିବେଶନ ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତାହା ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।